ସେ ଆଜି ଅଣ୍ଡର ଅପରେସନ ନେତ୍ରାରେ ଆଇଜି ସାର୍ ଲଞ୍ଚ କରିଥିଲେ ଏଇଟା ସ୍ମାର୍ଟ ଅଟୋ ଟ୍ରାକିଂ ସିଷ୍ଟମ୍। ତାଙ୍କର ବେନିଫିଟ ଅଛି, whenever passenger ଅଟୋରେ ଯିବା ଟାଇମରେ ଏ QR sticker ଆମେ ଲଗାଇଛୁ ଅଟୋ ଫ୍ରଣ୍ଟ ସାଇଡରେ, ବ୍ୟାକ୍ ସାଇଡରେ और ଭିତରେ ବି ଏକ A4 size page ଅଛି। So whenever customer QR code, whenever passenger QR code scan କରିପାରିବେ, ତାଙ୍କର ଅଟୋ ଡ୍ରାଇଭର का ନାଁ और ଓନର का ନାଁ, ନମ୍ବର, ତାଙ୍କର ନେମ୍ ଆପଣ ଦେଖିପାରିବେ। ତା ଛଡ଼ା ଆପଣ ପୋଲିସକୁ ଆପଣ ପଠାଇ ପାରିବେ ତାଙ୍କର ଲୋକେସନ ଟ୍ରାକ୍ କରିବା, so that the journey, safe ride will be ensure by police. ତା ଛଡ଼ା କିଛି କମ୍ପ୍ଲେନ କରିବାକୁ ଚାହୁଁଛନ୍ତି, ଫର ଏକ୍ସାମ୍ପଲ ତାଙ୍କର କିଛି ପର୍ସ ମିସିଂ ହେଇଗଲା, ତାଙ୍କ ଅନ୍ୟ ଜିନିଷ ମିସିଂ ହେଇଗଲା, ଅଟୋ ଡ୍ରାଇଭର ବିହେଭିୟର ଖରାପ ଅଛି, ସେଇଟା ପୋଲିସକୁ ସାଙ୍ଗେ ସାଙ୍ଗେ ଆପଣ କମ୍ପ୍ଲେନ କରିପାରିବେ। ତା ଛଡ଼ା ଇଭେନ ଆପଣ ଏର ଏମର୍ଜେନ୍ସି ନମ୍ବର ବି ଅଛି, ନିୟରେଷ୍ଟ ପୋଲିସ ଷ୍ଟେସନ କଣ ଅଛି ତାଙ୍କର ବି ଆପଣ ଫୋନ କରିପାରିବେ। ଏଇଟା ଆମେ ଏନସ୍ୟୁର କରିବୁ safe journey of the rider.
କେତେଟା ଅଟୋ QR code ଲଗାଗଲା?
ସେ ଏବେ ପର୍ଯ୍ୟନ୍ତ ବର୍ତ୍ତମାନ ଟୋଟାଲ ଏଣ୍ଟାୟାର ଝାରସୁଗୁଡାରେ we have 530, more than 530 autos କୁ QR code ଆମେ ଲଗାଇଛୁ और रिमेनिंग ऑटोस में ଆମେ ଲଗାଇବୁ। ଏଟା ଫେଜ, ନେକ୍ସଟ ଫେଜ ରେ ଆମେ ଲଗାଇବୁ।
ଆଜ୍ଞା, CNG ଆଉ
ଇଲେକ୍ଟ୍ରିକ ଅଟୋ ବି ଅଛି, ତାଙ୍କର ଉପରେ ବି
ସେ ଉପରେ
ତାଙ୍କର ବି ଆମେ ଲଗାଇବୁ। ସୋ ଏବେ ବର୍ତ୍ତମାନ ଆମର ଝାରସୁଗୁଡା ମେଇନ ଫୋକସ ଆମେ କରିଥିଲୁ ଝାରସୁଗୁଡା ଟାଉନ और म्युनिसिपालिटी ବ୍ରଜରାଜନଗର, ବେଲପାହାଡ଼, ସେ ମ୍ୟୁନିସିପାଲିଟି ବହୁତ ଅଟୋସ୍ का ତାଙ୍କର
ଗ୍ରାଜୁଆଲି ସମସ୍ତଙ୍କୁ ଏଇ ଯୋଉ ବ୍ଲାଙ୍କେଟ ଆପଣଙ୍କର ମାନେ ଗୋଟେ ପୁରା ବ୍ଲାଙ୍କେଟ ତିଆରି କରାଯିବ ଯେ ମାନେ ସମସ୍ତଙ୍କ ଟ୍ରାକିଂ ହେଇପାରିବ।
ଏ ସମସ୍ତଙ୍କର whenever ଆପଣ ପ୍ୟାସେଞ୍ଜର ଅଟୋରେ, whenever ଅଟୋରେ ସେମାନେ ଯିବା ଟାଇମରେ ସେମାନେ ଆମକୁ ମେସେଜ କରିବେ, ପୋଲିସ କଣ୍ଟ୍ରୋଲ ରୁମକୁ ମେସେଜ କରିପାରିବେ। ମୁଁ ସେ ଅଟୋରେ ସେ ପୋଲିସ ତାଙ୍କର ଯେତେବେଳେ ସେ ଘରକୁ ଗଲା ପର୍ଯ୍ୟନ୍ତ ପୋଲିସ ତାଙ୍କୁ ଟ୍ରାକ୍ କରିବ।
ଠିକ ଅଛି, ଠିକ।